ଜଗନ୍ନାଥ ସାଙ୍ଗମାନେ, good morning, very good morning. ତ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଏଠି ଦେଖନ୍ତୁ, ଆମେ ଆସିଛୁ ଅପାଘର ଗାଁକୁ। ନେକ୍ସଟ ଭିଡ଼ିଓରେ, ସରି, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୁଁ ଅପାଘର ଗାଁକୁ ଯାଉଛି, ଆଉ ଟିକେ ଟିକେ କ୍ଲିପ୍ସ ଦେଖେଇଥିଲି। ଆଉ ସେଇ ଭିଡ଼ିଓଟା ନା ବହୁତ ଜଣ ବହୁତ କମେଣ୍ଟ ଦେଇଛନ୍ତି ଆଉ ବହୁତ ଜଣ ବହୁତ ହସିଛନ୍ତି ମଧ୍ୟ। ତ thank you so much. ଆଉ ବହୁତ ଭଲ ଭ୍ୟୁ ବି ଯାଇଛି। ତ ଏଠି ଦେଖନ୍ତୁ, ଅପାଘର ଏଠି ପଳେଇ ଆସିଥିଲେ। ଆମେ ଆସିବା ପୂର୍ବରୁ ସେମାନେ ବନ୍ଧକୁ ଯାଇକି ସେଠି ଗଂସଣ କରିକି ପଳେଇ ଆସିଲେଣି। ଆମେ ଟିକେ ସେଠି ଦେଖିଦେଇଥିଲୁ ରାସ୍ତାରେ। ଆଉ ଏଠି ଦେଖନ୍ତୁ, ଘରକୁ ଆସିଲେ। ତ ଘରେ ଏଠି ଗଂସଣ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଗଂସଣ ଚାଲିଛି ଏବେ ବର୍ତ୍ତମାନ। ଆଉ ଏଠି ନା ଗନ୍ଧସଣ ହେବ ଆଉ ମ୍ୟାରେଜ୍ ହେବ ବଡ଼ାବିଲି ଶିବ ମନ୍ଦିରରେ। ତ ସେଠି ଯାଇକି ମ୍ୟାରେଜ୍ ହେବ। ଆଉ ଏଠି ସବୁ ବନ୍ଧୁସଣ କରୁଛନ୍ତି। ତ ଆମେମାନେ ବି ସେଥିରେ ଭାଗ ନେଇଗଲୁ ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ଇଏ ହେଉଛି ମୋ ଅପାର ପୁତୁରା, ତ ତାର ମ୍ୟାରେଜ୍ ହେଉଛି, ସେଥିଲାଗି ଆମେମାନେ ଆସିଛୁ। ତ ସେ ଆସିକି ଘରକୁ ଡାକିକି ଯାଇଥିଲା। ତ ସେମିତିରେ ତ କେବେ ଅପା ଘରକୁ ଯାଇପାରୁନଥିଲି। ଏବେ ତ 25 ବର୍ଷ ହେଲାଣି କେବେ ଅପା ଘର ଗାଁକୁ ଯାଉନଥିଲି। ଅପା ଘର ଘରକୁ ଯାଉଥିଲି, ଅପା ଯେଉଁଠି, ଭାଇ ଯେଉଁଠି ସର୍ଭିସ୍ କରୁଛନ୍ତି ସେଠି ଯିବାର। ଆଉ ଅପା ଘର ଗାଁକୁ ତ ଯାଇନଥିଲି, ଏବେ ତ ଚାନ୍ସ ମିଳିଲା। ତାପରେ ଭାଇ ଭାଉଜ ବି ଯାଉଥିଲେ, ତ ସେଥିଲାଗି ମୁଁ ବି ପଳେଇଲି। ଯାଇକି ବୁଲାବୁଲି କରିକି ଟିକେ ପଳେଇ ଆସିଲି। ଅପାର ଗାଁ ବି ଦେଖିଦେଲି, ଆପଣମାନଙ୍କୁ ବି ଦେଖେଇଦେଲି, ଆପଣମାନେ ବି ଦେଖନ୍ତୁ। ଆଉ ୟା ପରେ ମୁଁ ଦେଖିବି ଅପାର ବାରିପଟ କେତେ ସୁନ୍ଦର ଗ୍ରିନେରୀ ସବୁ ହେଇଛି। ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଏଠି ଦେଖନ୍ତୁ, ଗନ୍ଧସଣ ଚାଲିଛି। ତ ପୁଅର ଭାଉଜ ସିଏ ହେବେ, ତ ସେମାନେ ସବୁ କରୁଛନ୍ତି। ତ ଆ ନାଁ ହେଉଛି ଗୌତମ। ଗୌତମର ମ୍ୟାରେଜକୁ ଆମେ ସବୁ ଆସିଛୁ। ତ ହ୍ୟାପି ମ୍ୟାରିଡ଼ ଲାଇଫ୍ ଗୌତମ।
ସିମିନା ସିମିନା, ଚନ୍ଦନ ଲଗ, ଚନ୍ଦନ ଲଗ, ଚନ୍ଦନ ଲଗ।
ଆଉ ହୁଳୁହୁଳି ପକଉନା।
ଏଇଠି ଆମ ଅପାର ଏଇଟା ଦେଖାଲ ଅପା, ଏଇଟା ହେଲ, ଏଇଟା ଆମ ଅପାର ଶାଶୁଘର ଗାଁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ସବୁ ଆସିଛୁ ନାଇଁ, 25 ବର୍ଷରେ ଆସିଛୁ ଅପା ଘରକୁ।
ଆଜି ଗୌତମ ଭାଇର ହଳଦୀ ରସମ ବାହାଘର।
ଯୋଉ ଆନିଭର୍ସରୀ ଭୋଜିରେ ଆମେ ଆସିଛୁ ଗାଁକୁ, ଭୋଜି ଖାଇକି ଯିବୁ। ଏଇଟା ଆମ ଅପା, ବଡ଼ ଅପା, ଭଲ ହିଁ ଦେଖିଦିଅନ୍ତୁ ହେଲା। ସେ ପୁରା ବୋଉ ପିଲା ହେଇକିରି ଆଜି ଅଛି। ଆଜି ଫାର୍ଷ୍ଟ ଟାଇମ୍ ତାକୁ ମୁଁ ଦେଖୁଛି ଏ ଭେଷରେ। ଇଏ ତ ଆଣ୍ଟି ଆଉ ଛାଡୁନି। ଆଉ ତାହେଲେ ଭୋଜି ଖାଇଲା ବେଳକୁ ଦେଖିବା।
ଆଉ ଆଜି ଗୌତମ ଭାଇର ହଳଦୀ ଆଉ ବାହାଘର।
ହଁ, ଆଜି ଗୌତମ ଭାଇର ବାହାଘର ଶାଦି। ଓକେ।
ଏ କଣ ମଙ୍ଗଳା ନା କଣ?
ମଙ୍ଗଳା ହାଣ୍ଡି ହଉଛି ଦେଖ।
ପୁଞ୍ଜି କାଟୁଛ ଯିବ କୁଆଡ଼େ?
ହଁ, ଉଠି ପଡ।
ସେ ଗେଟ୍ ଯାଇ ଚାଲ।
ଓହୋ ରେ, କେତେ ଚାଲିପାରିବ।
ନାଇଁ ବା, ସେମିତି ଧରିକି ବୁଲି ପଡ।
ତମ ଉପରଟା ଧର, ମୁଁ ତଳଟା ଧରୁଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ ତଳକୁ ଆସିଲା ବେଳକୁ ମୋ ଭାଇର ଅବସ୍ଥା। ତ ସିଏ ଆରାମସେ ଶୋଇପଡ଼ିଛି। ସମସ୍ତେ ଉପରକୁ ପଳେଇଥିଲେ ଗଂସଣ କରିବା ପାଇଁ, ସେ ତ ଆରାମରେ ଏଠି ଆସିକି ଶୋଇପଡ଼ିଛି। ତ ମୁଁ ଟିକେ କ୍ୟାପଚର୍ କରିଦେଲି, ସେ ଦେଖିଲେ ଗାଳି କରିବ ମୋତେ। ଆଉ ଏଠି ଦେଖନ୍ତୁ, ଅପାର ବାରିପଟକୁ ପଳେଇ ଆସିଲୁ। ତ ଅପାର କାହାକୁ କାହାକୁ ଅପା ମୋତେ ଚିହ୍ନା, ମୋତେ ସବୁ ଚିହ୍ନେଇ ଦେଉଛି। ଆମେମାନେ ସବୁ କଥା ହେଇକି ନମସ୍କାର କରିକି ଯାଉଛୁ। ତ ଅପାର ବାରିଟା ନା ଏତେ ସୁନ୍ଦର ହେଇଛି। ତ ୟା ପରେ ନା ମୁଁ କିଛି ଭଏସ୍ ଓଭର୍ ଦେବିନି, ଆପଣମାନେ ଶୁଣିବେ ସବୁ ପକ୍ଷୀର ଆବାଜ ଆଉ ପାଣି ଶବ୍ଦ, ଏଗୁଡ଼ା ସବୁ ବହୁତ ଭଲ ଲାଗୁଥିଲା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସହିତ।
ମମି ଦେଖେ, ମମି। ମମି ଦେଖେ।
ବଢିଆ ହେଲା।
ଦେ ତୁ ମତେ।
ନେ।
ଏଠି ସୁନ୍ଦର ପିଲାଟା।
ଏ ଅନିତା, ଏଠି ଗାଧେଇକି ପଳାଏ। ନାଇଁ ନାଇଁ, ତମର ବନ୍ଧରେ, ତମର ବନ୍ଧରେ ଶାଳୀ ମାନେ ଆଇଲେ ଗାଧଉଛନ୍ତି। ଯ ଗାଧେଇବ।
ଶଳା ଭାଉଜ ହେଲେ ଗାଧଉଛନ୍ତି, ଯା ଗାଧେଇବ।
ନାଇଁ, ସାବୁନ ନାଇଁ।
ଆଉ ମୁଁ କେମିତି ଗାଧେଇବି? ମୋର ସାବୁନ
ପଥର ଅଛି, ଘଷା ନେଡି ଘଷି।
ନେଡି ସତେ ନେଡିଟା ଘଷିଥିଲେ ଭଲ ହୁଅନ୍ତା।
ଏ ଅପା,
ଏଟା ଚିକଣ ଥିଲା, ଏବେ ସବୁ ଲାଟ୍ରିନ୍ ବାଥରୁମ୍ ସମସ୍ତେ ହେଲା, ଏରା ସବୁ ଗନ୍ଧିଆ, ନହେଲେ ସଫା ସୁତୁରା।
ଫଟୋ ଉଠେଇନ କି ଆଗେ?
ହଁ, ଏଇଠି ଭୋଜି ହେଇଛି ଆର। ଆଉ କୋଉଠି ନ ଯାଇକି ଏଠି ବାରିଆଡେ ଆଉ ସବୁ ଆସିବାର ଏପଟ ବାରିପଟ। ଏଇଟା ଚିକଣ ଥିଲା, ଏଇଟା ଚିକଣ ଥିଲା। ଏବେ ସବୁ ଘର ଲାଟ୍ରିନ୍ ବାଥରୁମ୍ ଆଉ କି ପଚାରୁନାହାନ୍ତି। ଏ ପାଣି ପୁରା ପାଇପ୍ ପାଣି ଭଳିଆ, ଏତେ ଫିଲ୍ଟର ପାଣି ଭଳିଆ, ଏତେ ସୁନ୍ଦର। ରୋଷେଇ କରୁଥିଲେ ପଦ୍ମ ଫୁଲ ନାଇଁ, କଇଁ ଫୁଲ ଯାକ।
ପଦ୍ମ ଫୁଲ। କଇଁ ଫୁଲ ନାଇଁ।
ରୋଷେଇ କରୁଥିଲେ ପାଣି। କୁହ ଦେଖିଆ ଆହୁରି।
ବାରିଲେ ସେ ସେଟା ସବୁ।
ରେଡି କଇଁଟା।
କଇଁ ଫୁଲ ଦେଖ।
ଆସ ଧୀରେ, ପଡିଯିବୁ ସିଆ।
ହଉ, ତୁ ଆସ, ପଡିଯିବୁ।
ବନ୍ଦ କର, ଏରିଆ ବନ୍ଦ କର, ବନ୍ଦ କର।
ଚାଲ।
ଏଇଟା କେବେ ଶୁଖୁନି, ଖରା ବର୍ଷା ଯାହା ହେଲେ। ଆମର ବନ୍ଧଟା ଏଇଟା ନାଇଁ ସବିତା, ଏଇଟା ଚୁଆଁ କରିବା ପାଣି ଏତେ ସୁନ୍ଦର।
ନାଇଁ ପଡିବ।
ଦେଖେ।
କୂଅ ଦେଖିଛୁ କେବେ? ଏ କୂଅ ଦେଖିଛୁ?
କେନାଲ ସେଇଟା।
ସାପ, ସାପ, ସାପ ଦେଖ।
ସେ ସାପ, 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 ସାପ ଏଠି ପାଣି ଭିତରେ ଅଛି ସାପ। ଇଆଡ଼େ, ଇଆଡ଼େ।
ସାପ, ସାପ, ସାପ।
କାଇଁ ଲୋ?
ଏପଟେ ପଥର।
ହଁ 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 ହଁ।
ଏଇଟା।
ହଁ ହଁ ହଁ।
ଦେଖିରେ ମା, ତମମାନେ ଯାଉନ।
ଥାଉ ଥାଉ, ସେ ଯାଉନ।
ଆଉ କଇଁଚ ନାଇଁ ତ?
ଦେଖେ, କେନାଲ ଦେଖେ।
କଇଁଚ, ସାପ ସବୁ ଅଛି।
କଇଁଚ।
କେନାଲ, କେନାଲ ଏଇଟା।
ଏଇଟା ହଉଛି ଆମ ବଡ ମାମାର କେନାଳ।
ଏବେ ବେଶୀ ପାଣି ନାହିଁ, ବର୍ଷା ହେଲେ ପାଣି ପୁରା ଏତେ।
ପାଟି କରୁନି, ଉପରୁ ଉଡ଼ିକି ପଳେଇ ଆସିବ। ପାଟି କରୁନା।
ସମସ୍ତେ ଇଆଡ଼େ ଗୋଟେ ଅନ ଗୋଟେ ପିକଟେ ନେଇଯା।
ଏପଟେ ଦେଖେ ରେ, ଏପଟେ ଦେଖେ ରେ।
Greenery, greenery.
ସାଙ୍ଗମାନେ, ଆମେ ଆସିଛୁ ଭାରି ଆମ ଅପାଘର ବାରିକି। ଆଉ ବାରି ଦେଖେଇଦେଲେ।
ପଛାନି କେନାଳ, ଆଗାନି କୂଅ, ସେକାନି ବନ୍ଧ।
ହଁ, ପଛପଟେ କେନାଳ ଅଛି। ଏପଟେ କୂଅ, ଏପଟେ ଅଛି କେନାଳ, ଆଉ ସେପଟେ ଅଛି ହଁ ବନ୍ଧ। ଆଉ ଆମେ ସବୁ ଆସିଛୁ ଆଉ ବୁଲାବୁଲି କରି ଯାଉଛୁ। ଆଉ ଏବେ ଯିବୁ ମନ୍ଦିରକୁ, ମନ୍ଦିରରେ ହବ ଭୋଜି, ହବ ଭୋଜି ଖାଇବୁ। ଆଉ ଆମ ରିୟା ଏଇଠି ଅଛି, ଖାଲି ଫୋନରେ ଲାଗିଛନ୍ତି ସବୁ ଯାକ। ହଁ। ଆଉ ଏଇଠି ଦେଖନ୍ତୁ ଗୋଟେ କଦଳୀ ଗଛ।
ସାପ।
ହଁ, କୂଅରେ ସାପ ଥିଲା ଦେଖିଲେ। ଏଠି କଦଳୀ ଅଛି। ଏଇଠି ରହିଲା ମୋ ପିହୁ।
ଆଇଡି ନଈ।
ହୁଁ, ଏଇଠି ରହିଲା ବନ୍ଧ ଲ ବନ୍ଧ।
କଇଁ କଇଁ।
ନହେଲେ ଆମେ ବେଙ୍ଗ ଜାନା କଣ ଜାନା।
ଚାଲ ଚାଲ।
ବଟରଫ୍ଲାଏ।
ହଁ, ବଟରଫ୍ଲାଏ ବୁଲୁଛି, ଫୁଲ ଜାଗା ଅଛି ତ ବୁଲୁଛି। ତ ଚାଲନ୍ତୁ ଯିବା ଘରକୁ। ଏଇଟା ରହିଲା ଆମ ଅପା। ଏ କୋକୋ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋ ସହିତ ଅପାଘର ବାରିପଟ ବୁଲିଲେ ନା, ବହୁତ ମଜା ଲାଗିଲା ନା? ମୋତେ ତ ବହୁତ, ମୋତେ ଏମିତି ଗ୍ରିନେରୀ ଆଉ ଏମିତି ସିନେରୀ ବି ବହୁତ ଭଲ ଲାଗେ। ଆଉ ଖାଲି ଇଚ୍ଛା ହେଉଥିଲା ଖାଲି ପିକନିକ୍ କରିକି ସେଇଠି ବସିକି ଖାଇବାକୁ, ମଜାମସ୍ତି କରିବାକୁ। ଆଉ ଏଠି ଦେଖନ୍ତୁ, ଆମେ ମନ୍ଦିରକୁ ପଳେଇ ଆସିଲୁ। ତ ଏଇଟା ହେଉଛି ବଡ଼ବିଲି ଶିବ ମନ୍ଦିର। ତ ମନ୍ଦିରରେ ତ ମ୍ୟାରେଜ୍ ହେଉଛି ମୁଁ କହିଛି। ଆଉ ଏମାନେ ସବୁ ଏଠି ଠିଆ ହେଇଛନ୍ତି, ତ ଏମାନଙ୍କ ଟିକେ ମୁଁ ଭିଡ଼ିଓ ବନେଇଦେଲି। ଆଉ ଏମାନେ ସବୁ କଥାବାର୍ତ୍ତା ହେଉଛନ୍ତି। ତ ଆମେ ଆସିଲା ପରେ ଖାଇସାରିଲୁଣୁ ଏବେ। ତ ଖାଇବାର ଭିଡ଼ିଓ ଆଉ ଏତେ ବନେଇନି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଆଗକୁ ଦେଖିବେ। ଆଉ ମୁଁ ଏତେ ମାନେ ବିଜି ରହିଯାଉଥିଲି, ଆଉ କିଛି ମାନେ ଭିଡ଼ିଓ ବି ବନେଇ ପାରୁନଥିଲି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ୟା ପରେ ଆମ ମାଇଁଙ୍କ ସହିତ ଆପଣମାନଙ୍କୁ ମିଶାଇଦେବି, ମାଇଁ ସହିତ ବି କଥାବାର୍ତ୍ତା ହେବା। ଚାଲନ୍ତୁ।
ସୁନ୍ଦରୀ ନାତୁଣୀଟା।
ହଁ।
ସୁନ୍ଦର ଆଇଡା।
ମୋ ସାନ ଭାଣଜୀର ସାନ ଝିଅଟା।
ହଁ।
ସୁନ୍ଦରୀ।
ହଁ, ଆଉ ଆସ, ଏଇ ସମସ୍ତେ ଆସ, ଏଇ ଶ୍ରିୟା, ରିୟା ଆସ।
ଆସ ଲୋ।
କୋକୋ ଆସେ, କୋକୋ।
ଏଡ଼ିକିଟି ହେଇଥିଲା।
କୋକୋ ଆସେ, କୋକୋ ଆସେ, ଆଇ ପାଖକୁ ଆସେ।
ସାଙ୍ଗର ଭାଇ, ସାଙ୍ଗର ସାଙ୍ଗର ଭାଇ।
ହେଲା।
ଖାଇବାକୁ ଦେଇଦବୁ।
ଆଙ୍କେ ହଉଛନ୍ତି ଆଈ, ଆଉ ସବୁ ଯାକ ହଉଛନ୍ତି ନାତୁଣୀ। କିଏ କହିବ ଆଈ ନାତୁଣୀ? କିଏ କହିବନି ହେଲା। ଆଉ ଗୋଟେ
ଇଏ ମୋର ସବୁଠୁ ବଡ଼ ନାତୁଣୀ, ତାପରେ
ନାଇଁ, ଫାଷ୍ଟ ଇଏ
ସରି ସରି ସରି, ଇଏ ସବୁ କଣ ରିୟା।
ଶ୍ରିୟା।
ଇଏ ରିୟା।
ହଁ, କୋକୋ।
ଇଏ ଆମର ଇଏ ଚକୋଲେଟ ରାଣୀ, ଚକୋଲେଟ।
ହଁ।
ଗୋଲ୍ଡେନ କୁଇନ୍, ସେ ଚକୋଲେଟ କୁଇନ୍। ମୋ ଭାଣଜୀ ତ, ମୋ ସାନ ଭାଣଜୀ ସବୁଠୁ ସୁନାଟା, 24 କ୍ୟାରେଟ ହଲମାର୍କ ସୁନାଟା।
ଚୋର ଲାଗିଯିବ, ଚୋର ଲାଗିଯିବ ମାଇଁ।
ଆଉ ଇଏ ମୋ ଭାଣଜୀ ବୋହୂ, ମୋର ଗୋଟିଏ, ଆମର ସମାନେ ଦିଟା ଭାଣଜୀ ବୋହୂ, ଇଏ କିନ୍ତୁ ମୋ ଆମର ଏ ଭାଣଜୀ ବୋହୂ ସବୁଠୁ ଭଲ।
ରିୟା ଆସୁନୁ, ସିଏ ଖାଲି ବୁଲୁଛି ଟିକେ। ହଉ ହଉ, ରଖିଦବ। ହଉ, ବାଇ କରିଦିଅ ମାଇଁ, ବାଇ କରିଦିଅ।
ଭଲ ଶାନ୍ତଶିଷ୍ଟ, ସବୁଠୁ ଭଲ। ଅପା, ଅପା, ଆଲୋ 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 ଅପା, ଆସେ। ଆଉ ଇଏ ମୋର ବଡ଼ ଭଉଣୀ। ଆଉ ଆମ ମୋର ନିଜ।
ଦାଦାକୁ ମୋ ଖୁଡ଼ି, ମୋ ଭାଣଜି ବାହା ହେଇଛନ୍ତି, ବଡ଼ ଭାଣଜି।
ସେ ସବୁ ଲୋକ କନଫ୍ୟୁଜ ହେଇଛି ଯୋଉ
ମତେ ଗୌତମ।
ଇଏ ମାଇଁ, ଇଏ ମାଇଁଙ୍କ ଭଉଣୀ, ବଡ଼ ଭଉଣୀ ହେଲା।
ଇଏ ମୋର ସାଧୁ ସୁନା ଭଣଜା, ମୁଁ ଜାଣି ସାନ ଭାଣଜିଟା, ସବୁଠୁ ଗେଲି ଭାଣଜିଟା।
ଏ ଗୋଟେ ଫଟୋ ଉଠେଇଦା।
ତ ଫ୍ରେଣ୍ଡସ୍, ମାଇନା ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ସେ ବହୁତ ମାନେ ଖୁସି ହୁଅନ୍ତି ଭିଡ଼ିଓ ଦେଖିକି। ଆଉ ଏବେ ଦେଖନ୍ତୁ, ବୋହୂ ପିଲା ବି ପଳେଇ ଆସିଲାଣି। ତ ମ୍ୟାରେଜ୍ ତ ଏଠି ହେବ, ଝିଅ ପଳେଇ ଆସିଲାଣି ଏଠି ହିଁ, ପୁଅ ବି ଏଠି ଆସିବ, ମାନେ ପାଖରେ ହିଁ ସବୁ ଅଛି। ଆକ୍ଚୁଆଲି ତା ପିଇସିର ଝିଅକୁ ହିଁ ସିଏ ମ୍ୟାରେଜ୍ କରୁଛି। ତ ଏଠି ମାନେ ହେବେ ତାର ନଣନ୍ଦ ହେବେ, ତ ସିଏ ଭାଉଜ ହେବ। ତ ଏମାନେ ସବୁ ବସିକି ଫଟୋ ଫଟୋ ସବୁ ଟିକେ ଉଠା ଉଠି କରିବେ। ତ ମୁଁ ଭାବିଥିଲି ମାନେ ମ୍ୟାରେଜ୍ର ଟିକେ ଭିଡ଼ିଓ ବନେଇବି, କିନ୍ତୁ ମ୍ୟାରେଜ୍ ତ ଷ୍ଟାର୍ଟ ହେଲା ବେଳକୁ 5:30 ଖଣ୍ଡେ ହେଇଗଲାଣି ଆଉ ଆମେ ଆସିବାକୁ ବି ରାତି ହେଇଯିବ। ସେଥିଲାଗି ମୁଁ ଆଉ ସେଗୁଡ଼ାକ କିଛି ଭିଡ଼ିଓ ବନେଇ ପାରିଲିନି। ଯେତିକି ମାନେ ପାରିଲି ସେତିକି ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ମୁଁ ଏଠି ରଖିଦେଇଛି। ତ ଆପଣମାନେ ଦେଖନ୍ତୁ। ଆଉ ଦୁଇ ଜଣ ଯାକୁ ମୋ ତରଫରୁ best wishes, happy married life both of you. ତ ଆପଣମାନେ ବି ବେଷ୍ଟ ୱିସେସ୍ ଜଣାଇଦେବେ। ତ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଶୁଭମୟ ହଉ, ଖୁସିରେ ରହନ୍ତୁ, ଭଲରେ ଘର କରନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ମୁଁ ମାନେ ୱିଶ୍ କରୁଛି। ତ ଚାଲନ୍ତୁ, ଫଟୋ ଫଟୋ ଉଠାଉଛୁ, ପିଲାମାନଙ୍କୁ ଉଠେଇବି, ମୁଁ ବି ଟିକେ ଫଟୋ ଫଟୋ ଉଠେଇଦେବି। ତାପରେ ବାହାରକୁ ଟିକେ ଯିବା, ବୁଲାବୁଲି କରିବା। ତ ଗଲାବେଳକୁ ତ ବହୁତ ରାତି ହେଇଥିଲା। ତାପରେ ମୁଁ ଆଉ କିଛି ଭିଡ଼ିଓ ବି ବନେଇନି। ତ ଏଠି ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେତେ ସୁନ୍ଦର ବି ସିଏ ହେଇଛି ଦେଖନ୍ତୁ। ତ ମୋ କୋକୋ ତ ମୋ ପାଖ ଛାଡ଼ିବନି, ସିଏ ଏପଟ ସେପଟ ହିଁ ହେଉଥିଲା। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ମୋର ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି, ମୁଁ ବହୁତ ପରିଶ୍ରମ କରି ବନାଉଛି। ତ ଆପଣମାନେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଗୌତମ, ୟାର ହିଁ ଏବେ ମ୍ୟାରେଜ୍ ହେଉଛି। ତ ଏଠି ବାଟବରଣ ହେବ। ତ ଏଠି ମୁଁ ଟିକେ ଠିଆ ହେଇଥିଲି, ତ ଏଠି ଟିକେ ତାର କ୍ଲିପ୍ସ ନେଇଗଲି। ତ ତାପରେ ତ ଆଉ କିଛି ମାନେ ମ୍ୟାରେଜ୍ର ଭିଡ଼ିଓ ବନେଇବାକୁ ଚାହୁଁଥିଲି, କିନ୍ତୁ ବନେଇ ବନେଇ ବାହାଘର ପୁରା ମାନେ ରାତି ହେଇଗଲା। ତ ଆମେ ସନ୍ଧ୍ୟାବେଳୁ ପଳେଇ ଆସିଲୁ। ତ ଭାଇ ନିଜେ ହିଁ ଡ୍ରାଇଭିଂ କରି ଯାଇଥିଲା। ତ ରାସ୍ତା ବି ସେତେ ଭଲ ନାହିଁ, ସେଥିଲାଗି ଆମେ ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦୁଇ ଜଣ ଯାକୁ ପ୍ଲିଜ୍ ୱିଶ୍ କରିଦେବେ, ଠିକ୍ ଅଛି?
ହେଲା, ବେଦିକି ବେଦିକି ବେଦି। ହଁ,
ତ ଏଠି ଆମେ ତ ସମସ୍ତେ ଖାଇସାରିଥିଲୁ, ଅପାମାନେ ଖାଇନଥିଲେ। ତ ଅପା, ତା ଯା, ତା ବୋହୂ ପିଲାମାନେ ସମସ୍ତେ ବସିକି, ତା ଝିଆରୀ ମାନେ ସମସ୍ତେ ବସିକି ଏଠି ଖାଉଛନ୍ତି। ତ ସେତେବେଳୁ ପ୍ରାୟ 4:30 ଖଣ୍ଡେ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ସେମାନେ ଖାଇଲା ବେଳକୁ। ଘରୁ ଆସିଲା ବେଳକୁ ହିଁ ସେମାନେ ଲେଟ୍ ହେଇଗଲାଣି। ତ ସେମାନେ ଏଠି ବସିକି ଖାଉଛନ୍ତି। ତ ମୁଁ ଖାଇବାଟା ମାନେ ଭିଡ଼ିଓ କରିନଥିଲି, ସେଥିଲାଗି ସେମାନଙ୍କର ଖାଇବାଟା ଭିଡ଼ିଓ କରିଦେଲି। ଏଠି ହେଇଥିଲା ଭାତ, ଡାଲି, ତରକାରୀ, ଖଟା, ଖୁରୁମା, କ୍ଷୀରି ସବୁ ହେଇଥିଲା। ଆଉ ଗାଁ ଭୋଜି ତ ଜାଣିଛନ୍ତି, ତା ଟେଷ୍ଟ ହିଁ ଅଲଗା ଅଟେ। ତ କାହାର କାହାର ଇଚ୍ଛା ହେଲାନି ଗାଁ ଭୋଜି ଖାଇବାକୁ ଦେଖିକି କୁହନ୍ତୁ। ଆଉ ଇଏ ହେଉଛି ମୋ ଅପା, ତ ବସିକି ସେମାନେ ଖାଉଛନ୍ତି, ଖାଇବା ଏନ୍ଜୟ କରୁଛନ୍ତି। ମୋତେ ତ ମାନେ ଯେଉଁ ବଫେ ସିଷ୍ଟମ୍ରେ ଖାଇବାକୁ ହେଉଛି ସେଗୁଡ଼ାକ ଅପେକ୍ଷା ମୋତେ ଗାଁ ଭୋଜି ନା ବହୁତ ଭଲ ଲାଗେ। ଆଉ ଏଠି ଆମ ଭାଇନା ବି ଖାଇନଥିଲେ, ଦେଖନ୍ତୁ ସିଏ ବି ଅଛନ୍ତି ଭୋକରେ, କାହିଁକିନା ଅପା ଖାଇନଥିଲା। ଅପା ଖାଇନଥିଲା, ସିଏ କେମିତି ଖାଇବେ? ତ ସିଏ ବି ଜଗିକି ଥିଲେ, ସିଏ ବି ଖାଉଥିଲେ। ତ ମୁଁ ତାଙ୍କର ବି ଟିକେ ଭିଡ଼ିଓ ବନେଇଦେଲି। ମୁଁ କହିଲି ଖାଅ, ମୁଁ ତୁମର ଭିଡ଼ିଓ ବନଉଛି। ଆଉ ଏଠି ଦେଖନ୍ତୁ, ଗୌତମ ପଳେଇ ଆସିଲାଣି ବେଦୀକୁ। ତ ଏବେ ତ 5:30 ଖଣ୍ଡେ ହେଇଗଲାଣି, ଆଉ ବୋଉ ପିଲା ଆସିଲା ବେଳକୁ ବହୁତ ଲେଟ୍ ହେବ, ସେଥିଲାଗି ଆମେ ଘରକୁ ପଳେଇ ଆସିବୁ। ଆଉ ତ ଆମେ ବସିପଡ଼ିଲୁ, ପ୍ୟାକ୍ ହେଇଗଲୁ, ଆମ ଗାଡ଼ିରେ ଯାଉଛୁ। ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି, bye bye, see you my next vlog.
ତ ସରିଲା ଆମର ଭୋଜି ଭାତ। ଆଉ ଆଜିର ଭିଡ଼ିଓଟା ଗାଡ଼ିରେ ଷ୍ଟାର୍ଟ, ଗାଡ଼ିରେ ଏଣ୍ଡ ହେଲା। ସମସ୍ତେ ବାଏ ବାଏ କରିଦିଅ, ରଖିଦେବ।